ପାର କରେଗା। ଏ ଜଟିଆ ବାବା ପାର କରେଗା। ଏ କାଳା ସପତେ, ଏ କାଳା ସପତେ।
ଶିବ ଆରାଧନାର ମାସ ଶ୍ରାବଣ। ଗୈରିକ ବସନ ପରିହିତ କାଉଡ଼ିଆମାନଙ୍କ ସମାଗମ ଯୋଗୁଁ ଚଳଚଞ୍ଚଳ ହୋଇଉଠେ ଶୈବପୀଠ। ବୋଲ ବମ୍ ହର ହର ବମ୍ ଧ୍ୱନି ଦେଇ ନଦୀ କିମ୍ବା ଜଳାଶୟରୁ ଜଳ ସଂଗ୍ରହ କରି ଖାଲି ପାଦରେ ଦୀର୍ଘ ପଥ ଅତିକ୍ରମ କରି ଆସିଥିବା କାଉଡ଼ିଆମାନେ ଶ୍ରାବଣ ସୋମବାର ସକାଳେ ଇପ୍ସିତ ଶୈବପୀଠରେ ଶିବଙ୍କ ମସ୍ତକରେ ଜଳାଭିଷେକ କରନ୍ତି। ଶ୍ରାବଣରେ ଶିବଙ୍କୁ ଜଳଲାଗି କରାଯିବାର ପରମ୍ପରା ପ୍ରାଚୀନ ଏବଂ ଏହାର ମାହାତ୍ମ୍ୟ ବି କିଛି କମ୍ ନୁହେଁ। ସନ୍ତାନ ପ୍ରାପ୍ତି, କାର୍ଯ୍ୟସିଦ୍ଧି, ବିବାହ ଓ ସମ୍ପଦ ପ୍ରାପ୍ତି ଉଦ୍ଦେଶ୍ୟରେ ମାନସିକଧାରୀ ଶ୍ରାବଣ ସୋମବାର ଦିନ ବେଲପତ୍ର ସହିତ ଶିବଲିଙ୍ଗରେ ଜଳାର୍ପଣ କରି ଆସୁଛନ୍ତି। ଏବେ ଦେଶର ଅଧିକାଂଶ ଶୈବପୀଠରେ ଭକ୍ତ ଭକ୍ତାଙ୍କ ବ୍ୟାପକ ସମାଗମ, ବିଶେଷ କରି ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଜଳାର୍ପଣ କରିବାକୁ ଶିବ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସୁକତା ପରିଲକ୍ଷିତ ହେଉଛି। ଶିବ ପୁରାଣ ତଥ୍ୟାନୁସାରେ ଦେବଦେବ ମହାଦେବ ଜ୍ୟୋତି ସ୍ୱରୂପ ଜ୍ୟୋତିସ୍ତମ୍ଭ ବା ଜ୍ୟୋତିର୍ଲିଙ୍ଗ ରୂପେ ଭାରତର 12 ଗୋଟି ପବିତ୍ର ସ୍ଥଳରେ ଆବିର୍ଭୂତ ହୋଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରୂପେ ପୂଜା ପାଉଛନ୍ତି।
ଓଁ ନମଃ ଶିବାୟ।
ଓଁ ଶ୍ରୀ ସୋମନାଥାୟ ନମଃ। ଓଁ ସୌରାଷ୍ଟ୍ରଦେଶେ ବିଶଦେଧ୍ୟତି ରମ୍ୟେ ଜ୍ୟୋତିର୍ମୟଂ ଚନ୍ଦ୍ରକଳାବତଂସଂ ଭକ୍ତିପ୍ରଦାନାୟ କୃପାବତୀର୍ଣ୍ଣଂ तं ସୋମନାଥଂ ଶରଣଂ ପ୍ରପଦ୍ୟେ, तं ସୋମନାଥଂ ଶରଣଂ ପ୍ରପଦ୍ୟେ, तं ସୋମନାଥଂ ଶରଣଂ ପ୍ରପଦ୍ୟେ। ସୋମନାଥ। ଗୁଜୁରାଟର ସୌରାଷ୍ଟ୍ର ଅଞ୍ଚଳରେ ଥିବା ସୋମନାଥ ମନ୍ଦିରକୁ ବିଶ୍ୱର ପ୍ରଥମ ଜ୍ୟୋତିର୍ଲିଙ୍ଗ କୁହାଯାଏ। ଇତିହାସ କହେ, ଅତୀତରେ ଏ ମନ୍ଦିର 16 ଥର ବିଦେଶୀ ଶତ୍ରୁଙ୍କ ଦ୍ୱାରା ଲୁଣ୍ଠିତ ଓ ଧ୍ୱସ୍ତ ବିଧ୍ୱସ୍ତ ହୋଇ ପୁନଃ ନିର୍ମିତ ହୋଇଛି। ବର୍ତ୍ତମାନର ମନ୍ଦିରଟି 1951 ମସିହାରେ ନିର୍ମିତ।
ଓଁ ଶ୍ରୀ ମଲ୍ଲିକାର୍ଜୁନାୟ ନମଃ। ଓଁ ଶ୍ରୀଶୈଳଶୃଙ୍ଗେ ବିଦଧାତି ସଙ୍ଗେ ତୁଳାଦ୍ରିତୁଙ୍ଗେ ଧପିମୁକ୍ତବସନ୍तं ତାମର୍ଜୁନଂ ମାଲିକପୂର୍ବମେକଂ ନମାମି ଶମ୍ଭ ସରସମୁଦ୍ରସେତୁं, ନମାମି ଶମ୍ଭ ସରସମୁଦ୍ରସେତୁं, ନମାମି ଶମ୍ଭ ସରସମୁଦ୍ରସେତୁम्।
ମଲ୍ଲିକାର୍ଜୁନ। ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲ ଜିଲ୍ଲା ଅନ୍ତର୍ଗତ ଶ୍ରୀଶୈଳମ ପର୍ବତରେ ରହିଛି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ପୀଠ। ଏଠାରେ ଦେବୀ ସତୀଙ୍କର ଦେହାଂଶ ପଡ଼ିଥିଲା, ତେଣୁ ଏହା ପବିତ୍ର ଶକ୍ତିପୀଠ ଭାବେ ବିବେଚିତ। ଆଦିଶଙ୍କର ଏଠାରେ ଶିବାନନ୍ଦ ଲହରୀ ରଚନା କରିଥିଲେ।
ଓଁ ଶ୍ରୀ ମହାକାଳେଶ୍ୱରାୟ ନମଃ। ଓଁ ଆବନ୍ତିକାୟାଂ ବିହିତାବତାରଂ ମୁକ୍ତିପ୍ରଦାନାୟ ଚ ସଜ୍ଜନାନାଂ ଅକାଳମୃତ୍ୟୋଃ ପରରକ୍ଷଣାର୍ଥଂ ବନ୍ଦେ ମହାକାଳ ମହାସୁରେଶಂ, ବନ୍ଦେ ମହାକାଳ ମହାସୁରେଶಂ, ବନ୍ଦେ ମହାକାଳ ମହାସୁରେଶಂ।
ମହାକାଳେଶ୍ୱର। ମଧ୍ୟପ୍ରଦେଶର ଉଜ୍ଜୟିନୀ ଦେଇ ପ୍ରବାହିତ ସିପ୍ରା ନଦୀ କୂଳରେ ମହାକାଳେଶ୍ୱର ବିରାଜିତ। ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରେ ଏହି ପୀଠ ବିଶେଷ ତାତ୍ପର୍ଯ୍ୟ ବହନ କରେ। ଏ ମନ୍ଦିରରେ ଶିବ ଦକ୍ଷିଣ ମୁଖା ହୋଇ ରହିଛନ୍ତି। ଏଠାରେ ପ୍ରତ୍ୟହ ଭସ୍ମ ଆରତି ହୁଏ।
ॐ श्री ओंकारेश्वराय नमः। ॐ कावेरिका नर्मदयोः पवित्रे समागमे सा जनतारणाय सदैव मन्धातृपुरे वसन्तं ओङ्कारमीशं शिवमेकमीढे। ओङ्कारमीशं शिवमेकमीढे। ओङ्कारमीशं शिवमेकमीढे।
ଓଙ୍କାରେଶ୍ୱର ମଧ୍ୟପ୍ରଦେଶର ଖଣ୍ଡୁଆ ଦେଇ ପ୍ରବାହିତ ନର୍ମଦା ନଦୀ ମଧ୍ୟସ୍ଥ ଓଁ ଆକୃତି ପଠାରେ ଅଛି ଓଙ୍କାରେଶ୍ୱର ପୀଠ। ବ୍ରହ୍ମ ସଂକେତ ଓଁ ବହନ କରୁଥିବାରୁ ଏହି ଜ୍ୟୋତିର୍ଲିଙ୍ଗର ମାହାତ୍ମ୍ୟ ସ୍ୱତନ୍ତ୍ର ବୋଲି ବିଶ୍ୱାସ କରାଯାଏ।
ॐ श्री वैद्यनाथाय नमः। ॐ पूर्वोत्तरे प्राज्वलिकानिधाने सदा वसन्तं गिरिजासमेतं सुरासुराराधितपादपद्मं श्रीवैद्यनाथं तमहं नमामि। श्रीवैद्यनाथं तमहं नमामि। श्रीवैद्यनाथं तमहं नमामि।
ବୈଦ୍ୟନାଥ ଝାଡ଼ଖଣ୍ଡର ଦେଓଘରଠାରେ ଅବସ୍ଥିତ ବୈଦ୍ୟନାଥ ପୀଠ ଅନ୍ୟତମ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ। ଏଠାରେ ଶିବ ରୋଗନାଶନ ଭାବେ ଉଭା ହୋଇଛନ୍ତି। ସୁସ୍ୱାସ୍ଥ୍ୟ ଓ ନିରାମୟ ଜୀବନ ଆଶାୟୀ ବହୁ ଭକ୍ତ ବୈଦ୍ୟନାଥ ଦର୍ଶନ କରନ୍ତି।
ॐ श्री नागेश्वराय नमः। ॐ जाम्ये सदङ्गे नगरे रम्ये विभूषिताङ्गं विविधैश्च भोगैः सद्भक्तिमुक्तिप्रदामि समेकं श्रीनागनाथं शरणं प्रपद्ये। श्रीनागनाथं शरणं प्रपद्ये। श्रीनागनाथं शरणं प्रपद्ये।
ନାଗେଶ୍ୱର ଗୁଜୁରାଟର ଦ୍ୱାରକା ନିକଟରେ ଅବସ୍ଥିତ ନାଗେଶ୍ୱର ଆଦି ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରୁ ଅନ୍ୟତମ। ତେଣୁ ଏହି ସ୍ଥାନରୁ ତୀର୍ଥଯାତ୍ରାର ଅୟମାରମ୍ଭ ହୁଏ। ଏଠାରେ ଶିବ ଦାରୁକା ଦୈତ୍ୟଙ୍କୁ ପରାସ୍ତ କରିଥିଲେ।
ॐ श्री केदारनाथाय नमः। ॐ महाद्रिपार्श्वे च ताटे रमन्तं सम्पूज्यमानं सततं मुनीन्द्रैः सुरासुरैर्यक्षमहोरगादिः केदारमीशं शिवमेकमीढे। केदारमीशं शिवमेकमीढे। केदारमीशं शिवमेकमीढे।
କେଦାରନାଥ ଉତ୍ତରାଖଣ୍ଡର ଖଡ଼ୱାଲ ଅନ୍ତର୍ଗତ ହିମାଳୟ କୋଳରେ ଅବସ୍ଥିତ କେଦାରନାଥ ଦେଶର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ। ଏ ପୀଠ ମଧ୍ୟ ଚାରିଧାମ ଯାତ୍ରାର ଅଂଶବିଶେଷ। ମହାଭାରତର ପାଣ୍ଡବମାନଙ୍କ ଜୀବନ ସହିତ ସମ୍ପୃକ୍ତ ଏହି ପୀଠ ଶିବଙ୍କ ଆବାସ କୈଳାସ ପର୍ବତ ଅଦୂରରେ ଅବସ୍ଥିତ।
ॐ श्री त्र्यम्बकेश्वराय नमः। ॐ सह्याद्रिशीर्षे विमले वसन्तं गोदावरीतीरपवित्रदेशे यदर्शनात् पातकमासुनाशं प्रयाति तं त्र्यम्बकमीशमीढे। प्रयाति तं त्र्यम्बकमीशमीढे। प्रयाति तं त्र्यम्बकमीशमीढे।
ତ୍ରୟମ୍ବକେଶ୍ୱର। ମହାରାଷ୍ଟ୍ରର ନାସିକ ନିକଟସ୍ଥ ତ୍ରୟମ୍ବକେଶ୍ୱର ପୀଠ ପୁରାଣରେ ବର୍ଣ୍ଣିତ ଗୋଦାବରୀ ନଦୀ ଉତ୍ପତ୍ତି କାହାଣୀ ସହ ଜଡ଼ିତ। ଏ ମନ୍ଦିରରେ ଅଧିଷ୍ଠିତ ଶିବଲିଙ୍ଗ ଯେଉଁ ମୁକୁଟ ପରିଧାନ କରିଛନ୍ତି, ସେଥିରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତିନିଧି ସ୍ୱରୂପ ତିନିଟି ମୁଖା ରହିଛି।
ॐ श्रीरामेश्वराय नमः। ॐ सुताम्रपर्णे जलराशिजोगे निबध्य सेतुं विशिखैरसङ्ख्यैः श्रीरामचन्द्रेण समर्पितं तं रामेश्वराख्यं नियतं नमामि। रामेश्वराख्यं नियतं नमामि। रामेश्वराख्यं नियतं नमामि।
ରାମେଶ୍ୱରମ। ତାମିଲନାଡୁର ରାମେଶ୍ୱରମରେ ଅବସ୍ଥିତ ଏହି ଭବ୍ୟ ଶୈବପୀଠ ପ୍ରଭୁ ଶ୍ରୀରାମ ଏବଂ ତାଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧ କଥା ସହ ସଂଶ୍ଳିଷ୍ଟ। ସୀତାଙ୍କୁ ଉଦ୍ଧାର କରିବା ଲାଗି ଲଙ୍କା ଯିବାକୁ ପ୍ରଭୁ ରାମ ଏଠାରେ ଶିବଙ୍କୁ ପୂଜାର୍ଚ୍ଚନା କରି ସେତୁବନ୍ଧ ନିର୍ମାଣ କରିଥିଲେ।
ॐ श्री भीमाशङ्कराय नमः। ॐ जङ्डाकिनी साकिनिका समाजे निसेव्यमाणं पिशितासनैश्च सदैव भीमादिपदप्रसिद्धं तं शङ्करं भक्तहितं नमामि। तं शङ्करं भक्तहितं नमामि। तं शङ्करं भक्तहितं नमामि।
ଭୀମାଶଙ୍କର। ମହାରାଷ୍ଟ୍ରର ପୁଣେ ନିକଟରେ ଅବସ୍ଥିତ ଭୀମାଶଙ୍କର ପୀଠ ଭୀମାସୁର ଓ ଶିବଙ୍କ ଯୁଦ୍ଧ ସହ ଜଡ଼ିତ। ଭୀମା ନଦୀର ଉତ୍ପତ୍ତି ସ୍ଥଳ ଭାବେ ପରିଚିତ ଏହି ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟ ବିମଣ୍ଡିତ।
ॐ श्री विश्वनाथाय नमः। ॐ सानन्दमानन्दवने वसन्तं मानन्दकन्दं हतपापवृन्दं वाराणसीनाथमनाथनाथं श्रीविश्वनाथं शरणं प्रपद्ये। श्रीविश्वनाथं शरणं प्रपद्ये। श्रीविश्वनाथं शरणं प्रपद्ये।
ନାଗେଶ୍ୱର। ଗୁଜୁରାଟର ଦ୍ୱାରକା ନିକଟରେ ଅବସ୍ଥିତ ନାଗେଶ୍ୱର ଆଦି ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରୁ ଅନ୍ୟତମ। ତେଣୁ ଏହି ସ୍ଥାନରୁ ତୀର୍ଥଯାତ୍ରାର ଅୟମାରମ୍ଭ ହୁଏ। ଏଠାରେ ଶିବ ଦାରୁକା ଦୈତ୍ୟଙ୍କୁ ପରାସ୍ତ କରିଥିଲେ।
ॐ श्री ଘୃଷ୍ଣେଶ୍ୱରାୟ ନମଃ। ॐ ईडापुरे रम्य विशालकेधस्मिन् सम्मोलसन्तं च जगत्वरेण्यं वन्दे महोदारतर स्वभावं ଘୃଷ୍ଣେଶ୍ୱରାଖ୍ୟं ଶରଣं ପ୍ରପଦ୍ୟେ। ଘୃଷ୍ଣେଶ୍ୱରାଖ୍ୟं ଶରଣं ପ୍ରପଦ୍ୟେ। ଘୃଷ୍ଣେଶ୍ୱରାଖ୍ୟं ଶରଣं ପ୍ରପଦ୍ୟେ।
ଘୃଷ୍ଣେଶ୍ୱର ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗର ଜିଲ୍ଲା ଅନ୍ତର୍ଗତ ପ୍ରସିଦ୍ଧ ଏଲୋରା ଗୁମ୍ଫା ନିକଟରେ ଘୃଷ୍ଣେଶ୍ୱର ପୀଠ ଓ ମନ୍ଦିର ଅବସ୍ଥିତ। କିମ୍ବଦନ୍ତୀ କହେ, ଏଠାରେ ଶିବ ଗୋଟାଏ ଜ୍ୱଳନ୍ତ ସ୍ତମ୍ଭ ହୋଇ ଆବିର୍ଭାବ ହୋଇଥିଲେ।
सलिङ्गकानां शिवात्मनां प्रोक्तमिदं क्रमेण। स्तोत्रं पठित्वा मनुजोद्धति भक्त्या फलं तदालोक्य निजं भजेज। फलं तदालोक्य निजं भजेज। फलं तदालोक्य निजं भजेज।